ଆଇଲା ରେ ଝୁନଝୁନ ବାଲି ଚୁଇ ମୁଇ ଚମେଲି ପତଲି ଅଣ୍ଟାରେ।
ଝିଅ ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା।
ମନ ଫିସଲି ଗଲା ରେ ତାର ଛଟକି ଠାରରେ, ଆଖି ଚୁଟକି ମାରେ ରେ ଗଜରା ବେଣୀ ରେ।
ଆଚ୍ଛା, ସାଇଡ୍ ହବ, ସାଇଡ୍ ହବ। କଣ ବାଟ ଦେଖାଯାଉନି? ବାଟ ଦେଖାଯାଉନି ତତେ?
କାଇଁ, ତମକୁ କଣ ଦେଖାଯାଉନି?
ହେଇ, ବେଶୀ ମୋ ବାଡି ଗୋଟେ କଥା ସେକି ଦେବି, ଜାଣିଛୁ ଟି?
ହେଇକି ମତେ କଣ ସେକି ଆସେନି?
ସେକି ଆସେ।
No, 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 no.
ହେ ଭଗବାନ, ଇଏ କଣ?
ତମେ ମତେ ଏବେ ଚିହ୍ନି ପାଇଲ?
ଇଏ ତମର କି ବେଶ? ନାରୀ ବେଶ କଣ?
ଇରେ, ତମକୁ ଦେଖା କରିବା ପାଇଁ ମୁଁ ଗେଟଅପ୍ ଚେଞ୍ଜ କରିକି ଆଇଛି।
ଓ, ଲିଙ୍ଗ ପରିବର୍ତ୍ତନ କରିଦେଇଛ?
ନାଇଁ ମ।
ଆଉ?
କାଳେ ତମ ବାପା ଜାଣିଦେବେ, ସେଇଥିପାଇଁ ଶାଢୀ ଲୁଗା ସବୁ ପିନ୍ଧିକି ଆଇଛି।
ଓ ଧନ୍ୟ, I love you. ତମେ କେତେ ଭଲ ପାଅ, କେତେ ତମକୁ ମାଇଲେଣି ଲୋ, ମତେ କାହିଁ ମରଣ ନ ହଉଛି ଲୋ। ହଁ, ନିଅ, ଏ ଚିତ୍ରାଳୟରୁ ବୋଧେ ଆଣିଛ?
ହଁ ବା।
ଫୁରକୁଡ଼ିଆ ଗନ୍ଧ ହେଲାଣି।
No, no, no.
ଯା ହଉ, ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ ଜାଣିବ ଜିତିଲି ପ୍ରେମର ବାଜି, ମନ ହୁଏ। ବସ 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 ବସ।
ଚୁଡ଼ି ନେବ, ଆଲତା ନେବ, ଫିତା ନେବ, ଲିପଷ୍ଟିକ୍ ନେବ।
ও ভাইনা, থাকবে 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 থাকবে। এই କଣ ନବୁ ତୁଇ?
କଣ ନବ କି?
ନେବି ଆଉ। ଓଲା ଓଲା ଓଲା। ଏ ବୋପା ମାଲୁ, ଏତେ ଜିନିଷ ଆଣିଛନ୍ତି। ଏ ଭାଇନା, ଓଟା কত ଟଙ୍କା আছে?
এটা 20 ଟଙ୍କା, 10 ଟଙ୍କା এটা।
10 ଟଙ୍କା ନା 20 ଟଙ୍କା?
ନା, 10 ଟଙ୍କା।
ଆଉ 2 ଟଙ୍କା হবে?
ନା, ହବ ନା।
হবে না। ଇ ବାବା, ବଢିଆ ହେଇଛି ଏଇଟା। ওটা কত টাকা হবে?
এটা 10 ଟଙ୍କା ଗୋଟେ।
10 ଟଙ୍କା?
10 ଟଙ୍କା।
1 ଟଙ୍କା হবে না?
ନା, ହବ ନା।
হবে না। ওটা সাবুন কেসটা কত টাকা আছে?
20 ଟଙ୍କା।
20 ଟଙ୍କା? ওই ବାବା হুড়ি ବାବା, 2 ଟଙ୍କା হবে না?
ନା, ହବ ନା।
ଆମେ ବି ନବେ ନା।
কিছু নেওয়ার নাই, সময়টা খালি বরবাদ করিছে।
ଆଚ୍ଛା ଭାଉଜ, ତମେ ତ ନବନି, ତାକୁ କାହିଁ ହଇରାଣ କରୁଛ?
ଏଇଟା ହେଲା ମୋ ଚକମା, ହମ୍ବା ହମ୍ବା।
ହ୍ୟାଲୋ ସାବି, ହଁ, ଆଉ କୋଉଦିନ ଆସିବ?
ଯିବି ଆଉ।
ଆଉ ଟିକେ ଟିକେ ବଡ଼ ବଡ଼ ହେଇଥିଲେ ହେଇଥାନ୍ତା।
କଣ?
ଆରେ ନାଇଁ ମ, ମୁଁ ଆଡ଼େ କହୁଛି। ଏଇ ଶୁଣ, ଝିଅ ତୁମକୁ ସବୁବେଳେ ଝୁରୁଛି, ଝିଅ ଆସିକି ମୋତେ ହଇରାଣ କରୁଛି। ଏ କୋଉଦିନ ଆସିବା କଥା କହିଲେ ସିନା ହବ। ମୋତେ ବଡ଼ ହଇରାଣ ହେଇଗଲିଣି ମୁଁ।
ଏଠି ମୋର ଚାଷ ଚାଲିଛି।
କ'ଣ ଚାଷ ଚାଲିଛି? ହଉ, ତୁମେ ସେଠି ଚାଷ କରୁଥା, ମୁଁ ଏଠି ଟମାଟୋ ଅମଳ କରୁଛି। ଗୋଟାଏ ବାହା ହେଇକି ବଡ଼ ଭୁଲ କଲି ମୁଁ। ଦୁଇଟା ବାହା ହେଇଥିଲେ ଗୋଟାଏ ବାପ ଘରୁ ଯାଇଥାନ୍ତା, ଗୋଟାଏ ବୋଉ କଥା ବୁଝିଥାନ୍ତା।
ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
ଗେଟା ଦିଅ, ଗେଟା ଦିଅ, ଗେଟ୍ ଦିଅ। ଶୁଣ, ବାପା ଏଠି ଅଛନ୍ତି। ତମେ ଯେ ଏମିତି ଅଭିନୟ କର ଯେ ବାପା ଜାଣିପାରିବେନି ତମେ ପୁଅ କି ଝିଅ ବୋଲି।
କହୁନ, ଦେଖ ମୁଁ କଣ କରୁଛି।
ହଁ।
ଧନ୍ୟ ଧନ୍ୟ ଧନ୍ୟ, କି ଯୁଗ ହେଲା! ଇଏ ପରକିଆ ପ୍ରୀତି ପାଇଁ ଇଏ ମର୍ଦ ଟୋକାଟା ନିଶ ଦାଢ଼ି ଚାଞ୍ଚି ମାଇକିନା ସାଜିଲା।
ତୋର କଣ ଡ୍ୟାସଟା ହେଲା? ବାପା, ବାପା, ବାପା।
ହଁ।
ବାପା।
କଣ କହୁଛୁ?
ବାପା, ବାପାଙ୍କୁ ପ୍ରଣାମ କର।
ପୁଅ ମୋର ଗିଆରେ।
ବାପା।
ହଁ।
ଇଏ ଆସିଛନ୍ତି ଖବର ନ ଦେଇ।
ଭାଗ୍ୟକୁ ଟମାଟୋ ଅଛି, ଚଟଣି କରିଦେବି କି?
ତାଙ୍କର ଭଣ୍ଡା ପସନ୍ଦ।
ମା, ଇଏ କିଏ?
ଇଏ ହଉଛନ୍ତି ମୋ ସାଙ୍ଗର ଦିଅରର, ଯାର, ତା ଶ୍ୱଶୁରର, ତା ଦେଢ଼ ଶ୍ୱଶୁର।
ଭଉଣୀର, ନଣନ୍ଦର, ତା ବଡ଼ ଶାଶୁର, ତା ଭଉଣୀର,
ଓହୋ, ଏତେ ଗୌର ଚନ୍ଦ୍ରିକା ନ ଲଗେଇ ସିଧା କହୁନୁ ସେ କିଏ?
ଇଏ ହଉଛନ୍ତି ମୋର ସାଙ୍ଗ।
ତାଙ୍କ ନାଁ କ'ଣ?
ନାଇଁ
ସୁସା।
ନାଇଁ ବାପା, ସସ୍ମିତା।
ତାଙ୍କ ଘର କୋଉଠି?
ଆମ ଘର ଏଇ ଯୋଉ
ନାଇଁ ବାପା, ତାଙ୍କ ଘର ନାଇଁ ବାପା, ତାଙ୍କ ଘରେ ଆଉ କେହି ନାହାନ୍ତି।
1999 ମସିହା ପ୍ରଳୟଙ୍କରୀ ବନ୍ୟା ଓ ବାତ୍ୟାରେ ତାଙ୍କର ପରିବାରର ସମସ୍ତେ ଚାଲିଗଲେ। ହେଲେ ଜଗୁକୁ ତାଙ୍କ ସ୍ୱାମୀ ଗୋଟେ ପଇଡ଼ ଧରି ଓହଳିକି ରହିଗଲେ। ଗୋଟିଏ ଢେଉ ଆସିଲେ ତାକୁ ଭସେଇ ନେଇଗଲା। ତଥାପି ଯେ ସେ ନିରୁଦ୍ଦିଷ୍ଟ ବାପା, ସେଥିପାଇଁ ସେ ସିନ୍ଦୁର ପିନ୍ଧିଛନ୍ତି ବାପା।
ମୁଁ ଗୋଟେ ଅଧଭାଗିନୀଟେ, ବହୁତ ଦିନ ଧରି ସ୍ୱାମୀକୁ ଅପେକ୍ଷା କରି ପିନ୍ଧିଛି ସିନ୍ଦୁର, ହେଲେ ମୋର ଏଇ ଦୁନିଆରେ କେହି ନାହାନ୍ତି, କେହି ନାହାନ୍ତି। ମୋତେ କଥା ବୁଝିବ କିଏ?
ବାସ୍, କିଏ କହିଲା ତୋର କେହି ନାହାନ୍ତି? ତୋର ମୁଁ ଅଛି।
ତମେ ସତ କହୁଛ?
ହଁ ମା, ମୁଁ ଶପଥ କରି କହୁଛି, ମୁଁ ତୋର ସମସ୍ତ ଦାୟିତ୍ୱ ନେବି। ଆ ମା।
ବାପା, ତମେ ଏଢେ ବଡ ଦୟାଳୁ।
ବୁଝାମଣା ଭାବରୁ ମଣିଷ ହୀନସ୍ତା।
I love you papa.
ହଉ ମା, ଯାହା ହେବାର ତ ହେଲା, ଘର ଭିତରକୁ ଚାଲ, ସେଇଠି କଥାବାର୍ତ୍ତା ହେବା।
ଚାଲ ଚାଲ।
ଆସ।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ।
ବାପା।
ହଁ ମା।
ଏଠି ତମେ କଣ କରୁଛ?
ବେଲ ତୋଳୁଥିଲି ମା।
ପିଜୁଳି ଗଛରେ କଣ ବେଲ ଫଳିଲାଣି? ବାପା, ବାପା, ଇଏ ତ ଅସମ୍ଭବ।
ଇଏ ମରଦ ଟୋକାଟା ଯଦି ନିଶ ଦାଢି ଚାଞ୍ଚି ମାଇକିନା ସାଜିଲା, ଇଏ ପିଜୁଳି ଗଛରେ ବେଲ ଫଳିଲେ କଣ ପୃଥିବୀଟା ଓଲଟି ଗଲା?
ତୋର କଣ ଡ୍ୟାସଟା ହେଲା? ଆସିବ ବର ମୋର, ହୋଇବ ବାହାଘର, ତାପରେ କି ହବ କହଲୋ, ତାପରେ କି ହବ କହଲୋ?
ନାଇଁ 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 ନାଇଁ, ଆସିବି, ଚୁପି ଚୁପି ଭାଉଜ ତୁମ କାନେ କହିବି।
କଣ?
I love you.
I hate you.
କଣ ଯେ ଭାଉଜ ଏତେ ରାଗୁଛ?
ରାଗିବିନି? ତମେ ଗୋଟେ ଏତେ ଦିନ ହେଲାଣି ଆମ ଘରେ ପଡ଼ିକିରି ଏତେ ଲେଖା ଖାଉଛ, ଗାଦେ ଲେଖା ଖାଉଛ, କିଛି ଗୋଟେ କରିପାରୁଛ? ଛି।
ମତେ କଣ ଏଇ ଶାଢ଼ୀ ଚୁଡ଼ି ପିନ୍ଧି ରହିବାକୁ ଭଲ ଲାଗୁଛି?
ତାହେଲେ ଖୋଲି ଦଉନା, ଖୋଲିଦିଅ।
ନା, ମୁଁ କଣ ସେ କଥା କହିଲି? ମୁଁ ଯଦି ଖୋଲିଦେବି ତୁମକୁ ପାଇବି କେମିତି?
ସେଇଥିପାଇଁ ତ କହୁଛି, କିଛି ପାଇବା ପାଇଁ ହେଲେ କିଛି ହରେଇବା ପାଇଁ ପଡ଼େ, ହେଲା?
ତା ମାନେ ମୁଁ କଣ ଚେଷ୍ଟା କରୁନି? ହଁ, ତମ ବାପା ତ ପଛ ପଛ ନଙ୍ଗ ନ ହେଇ ବୁଲୁଛନ୍ତି, ମୁଁ କଣ କରିବି ଯେ? ଭାଉଜ, ଚାଲ ଆମେ ପଳେଇବା।
ପଳେଇବା? ଶାଢ଼ୀଟେ ପିନ୍ଧି ପାରୁନ, ପଳେଇବା? ଶୁଣ, ମତେ ପାଇବା ପାଇଁ ହେଲେ ଦରକାର ପଡ଼ିଲେ ତମକୁ କିଛି ନ ପିନ୍ଧି ଘରେ ରହିବା ପାଇଁ ପଡ଼ିବ।
ମୁଁ କଣ ସେସବୁ ମନା କଲି? ଭାଉଜ, ତମକୁ ଗୋଟେ କିସ୍ ଦେବି?
ଦିଅ। ମାଲୋ, ବାପା ଆଇଲେ, ବାପା ଆଇଲେ, ଚଲ ଚଲ ଚଲ, ବାପା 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 ବାପା। ଇକଲି ମିକଲି ଇକଲି ମିକଲି ଟିକଲି ଟିକା,
କିଏ ସେ କାହାକୁ ମନ ତ ଦଉଛି ଲୁଚି ଲୁଚିକା।
ଗୋଟିଏ ପକ୍ଷୀ ଦୁଇଟି ଡେଣା,
ଗୋଟିଏ ଚିଠି ଦୁଇ ଠିକଣା।
ତୋ ଆଖିରେ ମୁଁ ରହିଛି, ମୋ ଆଖିରେ ତୁ।
ତୋ ପାଇଁ ମୁଁ, ମୋ ପାଇଁ ତୁ।
ତୋ ପାଇଁ ମୁଁ, ମୋ ପାଇଁ ତୁ।
ଠିକ ଯେମିତି ମା ଝିଅ ନାଚୁଛନ୍ତି। ମା ନ ଆସିଲେ ନ ଆସୁ, ଇଏ କିନ୍ତୁ ଏଇଠି ଥାଉ। ସସ୍ମିତା, ସସ୍ମିତା, ଚା କପେ ମା ଆଣିଲୁ।
ହଁ, କଣ ହେଲା?
ଆରେ ମା, ତ ଏମିତି ସ୍ୱରଟା କଣ କର୍କଶ ହେଇଗଲା?
ବାପା।
ଆଁ?
ସେଇଟା ବା ମୁଁ କହିଲି। ଏଇ, କଣ ହେଲା?
ତୁ କହୁଥିଲୁ?
ହଁ।
ଆଲୋ ମା, ତୁ ତ କହୁଥିଲୁ ତୁମ ଗାଁରେ ସବୁ ତୁମ ଘରେ ଭାସି ଭୁସି ପଳେଇଥିଲେ ଗତ ବନ୍ୟାରେ। ଆଚ୍ଛା, ଏଥରକ ମୁଁ କହୁଛି ଗୋଟେ ଚିନ୍ତା କରୁଛି, ଚାଲୁ ତୁମ ଗାଁକୁ ଯିବା ଏ ରବିବାର ଦିନ।
ମୋର କଣ ଘରେ କିଏ ଅଛନ୍ତି?
ବାପା, କାହିଁ ତାକୁ ଏମିତି କହିଲେ? ଦେଖୁନାହାନ୍ତି, ସେ ଏଠି କାନ୍ଦିଲାଣି। କାଇଁ କାନ୍ଦୁଛୁ, କାଇଁ କାନ୍ଦୁଛୁ? ବାପା, ଦେଖିଲ କାନ୍ଦୁଛନ୍ତି।
କାନ୍ଦନା।
ବାପା।
ହଁ?
ମୁଁ ପୁରା ସେନା ଆପଣଙ୍କୁ କହିନଥିଲି?
ହଁ।
ତା ଘରେ କେହି ନାହାନ୍ତି, ତାର ଆଗକୁ କେହି ନାହାନ୍ତି ନା ପଛୁ କେହି ନାହାନ୍ତି, ତା ବାଁ କେହି ନାହାନ୍ତି ନା ତା ଡାହାଣୁ କେହି ନାହାନ୍ତି, ତା ଏକଡ଼ୁ କେହି ନାହାନ୍ତି ନା ସେକଡ଼ୁ କେହି ନାହାନ୍ତି, ଏମିତି କି ତା ପାଇଁ ତା ମଝିରେ ବି କେହି ନାହାନ୍ତି।
ନା, ନା।
ହଁ, ମୁଁ ଅବଳା, ମୁଁ ଦୁର୍ବଳା, ମୁଁ ଅନାଥ, ଏ ଦୁନିଆରେ ମୋର କେହି ନାହାନ୍ତି।
ନା, କଥା କହନା ମା, ତୋର କେହି ନାହାନ୍ତି ବୋଲି କହିଲେ ମୋତେ ଦୁଃଖ ଲାଗୁଛି। ତୋର କେହି ନଥିଲେ ବି ମୁଁ ଅଛି। ଶୁଣ, ତୁ ଭାବୁଛୁ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ତାକୁ କେହି ଦେଖୁନାହାନ୍ତି। ମୁଁ କିନ୍ତୁ ସବୁ ଦେଖିଛି ସେଦିନ।
ମୁଁ ଯେ ଏକ ପାଗଳ ଭଁଅର, ଅନାମିକ ଇତିହାସ ମୋର, ଅଜଣା ତା ଘର ଠିକଣା। ତୁଳସୀ ଡାର୍ଲିଂ, ମୁଁ ଟିକେ ଗାଧେଇ ଆସେ।
ଚୁଟି ଓ ଇଏ ହଉଛି ସେ ଅବଳା ଦୁର୍ବଳା ନାରୀ। ଆଉ ତୁ ତୋ ସ୍ୱାମୀ ଥାଉ ଥାଉ ପରପୁରୁଷକୁ ଆଣି ଘରେ ପୁରଉଛୁ।
କ'ଣ ପୁରେଇଲି ମୁଁ? କ'ଣ ପୁରେଇଲି ମୁଁ? ବା ତମ ମନା କଥା ତମେ ଆସିବନି, ତମ ମନା କଲେ ଆସିବନି ହେଲି।
ତମେ ପା କହିଥିଲ ଆସିବାକୁ।
ମୋ ମନା କରିଥିଲି, ମୋ ମନା କରିଥିଲି, ମୋ ମନା କରିଥିଲି, ମୋ ମନା କରିଥିଲି, ମନା ତମେ କହିଥିଲ, ତମେ କହିଥିଲ।
ତମେ କହିଥିଲ, ତମେ କହିଥିଲ, ତମେ କହିଥିଲ, ତମେ କହିଥିଲ, ତମେ
ଚୁପ୍ କର। ତୁ ଜାଣିଛୁ ଗୋଟେ ସ୍ତ୍ରୀର ସ୍ୱାମୀ ସିନ୍ଦୁର ଶଙ୍ଖା ତା ପାଇଁ କେତେ ପବିତ୍ର?
କ'ଣ? ମୋ ପାଇଁ ତ ବହୁତ।
ତୁ କ'ଣ କଲୁ? ପରପୁରୁଷକୁ ଘରେ ପୁରେଇଲୁ, ହିନ୍ଦୁ ଧର୍ମକୁ କଳୁଷିତ କଲୁ। ଏ ତୁ କାହିଁ ଠିଆ ହେଲୁ? ଯା ଘରକୁ ଯା। ଏ ସାଢ଼େ ନୁହେଁ, ତୋ ଘରକୁ ଯା। 15 ଦିନ ଯାହା ରହିଲୁ, ଖାଇଲୁ, ପିଇଲୁ, ସେ ହିସାବ କରି ପଇସା ଦେଇକି ଯା।
ହେ ଶୁଣ, ମତେ ଯେତେ ମାଠିବ ମାଠ, ମୁଁ ସେଇ ଦରା ପୋଡ଼ା କାଠ। ନେକ୍ସଟ ଏପିସୋଡ ପୁଣି ଆସିବି।
ଛି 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 ଛି, ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ନିଜକୁ ବୋଲାଇ ସତୀ, ଇଏ ତୁଳସୀର ସବୁବେଳେ ଚାଲିଛି ପରକ୍ରିୟା ପ୍ରୀତି।
ମାରିବି ତ ତଳ ପାଦକୁ ଗୋଟେ ମୁଠି, ଦବୁ ପ୍ୟାଣ୍ଟରେ ମୁତି। ହଁ ଆଜ୍ଞା, ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, କମେଣ୍ଟ ଦେବା ପାଇଁ ଜମା ଭୁଲିବେ ନାହିଁ। ରହୁଛୁ, ଜୟ ଜଗନ୍ନାଥ।